ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ କୃଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ପିଲାମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଥମ୍ବନେଲ୍ ଆପଣ ଦେଖି ଜାଣିପାରୁଥିବେ, ଯେଉଁ ଆପଣଙ୍କର ଭିଡ଼ିଓ ଆପଣଙ୍କୁ କୁହାହେଇଛି OTP RMS, ଯେଉଁଟାକି ଆପଣଙ୍କର ଫୁଲ୍ ଭିଡ଼ିଓ।
ଫୁଲ୍ ଭିଡ଼ିଓ ଆପଣ OTP RMS ଜାଣିପାରିବେ, ଯେଉଁଟାକି ଆପଣଙ୍କର ଲାଇକ୍ ଆପଣଙ୍କର
OTP RMS ଆପଣ କେମିତି ଆପ୍ଲାଏ କରିବେ,
କେଉଁଠି ଆପ୍ଲାଏ କରିବେ, ତା'ର ପ୍ରୋସେସ୍ କ'ଣ କ'ଣ ରହିବ, ଦେନ୍
ଆପଣ ସାର୍ଟିଫିକେଟ୍ ସେଇଥିରେ କ'ଣ କ'ଣ ଆପଣ ଅପଲୋଡ଼ କରିବେ। ବହୁତ
ଆପଣମାନେ କ'ଣ କରୁଛନ୍ତି, ଭୁଲଭାଲ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି। ତ ଭୁଲଭାଲ ଡକୁମେଣ୍ଟ ଅପଲୋଡ଼ କରିବା ଦ୍ୱାରା ହିଁ ସେସବୁ ଜିନିଷ ଭୁଲ ହେଉଛି। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ସାଇଜ୍,
ଯେଉଁ ଆପଣମାନେ ସବୁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରୁଛନ୍ତି, ତା'ର ସାଇଜ୍ କେତେ ଲିମିଟ୍ ରହିବ, କେଉଁ କେଉଁ ଡକୁମେଣ୍ଟ ରହିବ, ସିକ୍ୱେନ୍ସଲି ଆପଣ କେମିତି ଅପଲୋଡ଼ କରିବେ। ବାରମ୍ବାର ଆପଣଙ୍କର ରିଜେକ୍ଟ ହେଉଛି। ବହୁତ ପିଲା ମୋତେ କମେଣ୍ଟ ବି କରୁଛନ୍ତି, ବହୁତ ପିଲା ଆମ ନିଜ ପିଲା ଫୋନ୍ ବି କରୁଛନ୍ତି। ଅଲରେଡ଼ି ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ସେଇ ଭିଡ଼ିଓରେ ବୋଧେ କିଛିଟା ସବୁ ଇନଫର୍ମେସନ୍ ବୋଧେ ଆପଣ ପାଇପାରୁନାହାନ୍ତି। ତ ସେଥିପାଇଁ ଆଉ ଗୋଟିଏ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି। ଭିଡ଼ିଓଟି କିନ୍ତୁ ଲମ୍ବା ହେବ, କିନ୍ତୁ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଠିକ୍ ଅଛି। ଦେନ୍ ଏଇ ଭିଡ଼ିଓରେ ଆପଣଙ୍କର କେମିତି ଆପଣ CGPA ଯେଉଁ ଆପଣଙ୍କର ଅଛି ପରସେଣ୍ଟେଜ୍ କେମିତି କନଭର୍ଟ କାଲକୁଲେଟ୍ କରିବେ, ଡାଇରେକ୍ଟ ଆପଣଙ୍କୁ ସବୁ ଜିନିଷ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସେଇଠୁ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିବି, ସେଇଟା ଆପଣଙ୍କୁ କମ୍ପ୍ରେସ୍ କରିକି ଅପଲୋଡ଼୍ କରିବି, ପରସେଣ୍ଟେଜ୍ କେମିତି ଡିଟେଲ୍ସ ଦେବି, କେମିତି ଆପଣଙ୍କର NCT download ହେବ। ହଁ, ଆଉ ଗୋଟେ ଜିନିଷ ମୁଁ ଖାଲି ପଏଣ୍ଟ ଯାକ କହିଦେଉଛି, କେମିତି ଆପ୍ଲାଏ କରିବେ, ଆପଣଙ୍କର
ସାର୍ଟିଫିକେଟ୍ କ'ଣ କ'ଣ ଆପଣ ଅପଲୋଡ଼ କରିବେ, ତା ସହିତ ଆପଣଙ୍କ ପଳେଇ ଆସୁଛି ଡିଟେଲ୍ସ। ଦେନ୍ ଆସିବ ଆପଣଙ୍କର କେମିତି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଛି CGPA, ତାକୁ କେମିତି କନଭର୍ଟ ପରସେଣ୍ଟେଜ୍ କରିବେ, ଲାଇଭ୍ ଆପଣଙ୍କୁ ମୁଁ କନଭର୍ଟ କରିକି ଅପଲୋଡ଼ କରେଇବି। ଦେନ୍
ଆସୁଛି ଆପଣଙ୍କର NCT ଆପଣଙ୍କର କେମିତି ଚେକ୍ କରିବେ, ସେଇ ଡିଟେଲ୍ସ ମଧ୍ୟ ମୁଁ ଦେଇଦେବି। କିଛି ପିଲାମାନେ ମୋତେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ବିଷୟରେ ମଧ୍ୟ ପଚାରୁଥିଲେ, ସେଇ ଆନ୍ଧ୍ର କେଶରୀ ୟୁନିଭର୍ସିଟି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଦେନ୍
ଆପଣ କେମିତି NCTକୁ ଚେକ୍ କରିପାରିବେ, NCTର PDF ଆପଣ କେମିତି ଡାଉନଲୋଡ଼ କରିପାରିବେ, ତାର ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓରେ ଆପଣ ଅଛି, ଦେଖିପାରିବେ। ଦେନ୍
ଆପଣଙ୍କର ଏଇ ଭିଡ଼ିଓରେ ଏଇସବୁ ପଏଣ୍ଟ ସବୁ ଡିଟେଲ୍ସ ଆପଣଙ୍କ କଭର୍ ଅପ୍ ହେବ। ଏଇ ଭିଡ଼ିଓଟିକୁ ପୁରା ଦେଖିବେ, କମ୍ପ୍ଲିଟଲି ଦେଖିବେ, ଯାହାଦ୍ୱାରା ଆପଣଙ୍କର A to Z details doubt clear ହେଇଯିବ। ଆଉ ଏତିକି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇଦେବି କି ଆପଣଙ୍କର ରିଜେକ୍ଟ ହେବ ନାହିଁ। ଆପଣ ଯେଉଁ ଡକୁମେଣ୍ଟ ଆପ୍ଲାଏ କରୁଛନ୍ତି, ସେ ଡକୁମେଣ୍ଟ ଆପଣଙ୍କ ରିଜେକ୍ଟ ହେବ ନାହିଁ, ଆପଣଙ୍କ ସେଇଟା ନିହାତି ଅପ୍ରୁଭାଲ୍ ଆସିବ। ଦେନ୍ ୟା ବାଦ ଯଦି ଆପଣଙ୍କର ଆଉ କିଛି ମାନେ ଡାଉଟ୍ ରହିବ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଜିନିଷ, ଯେଉଁମାନେ ବି ଏ ଭିଡ଼ିଓ ଦେଖିକି କିଛି ବି ଉପକୃତ ପାଉଛନ୍ତି, ଲାଇକ୍ ଆମର ଯେକୌଣସି ଭିଡ଼ିଓକୁ ବି ଦେଖୁଛନ୍ତି ଆପଣ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳୁଛି, ହଁ ଆମେ ଅନ୍ୟ ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି। ଆଉ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ। ବହୁତ ଭିଡ଼ିଓରେ ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ବହୁତ ଭଲ ଲାଗୁଛି କି ଆପଣ ଏତେ ମାତ୍ରାରେ ଆପଣ ପାର୍ଟିସିପେଟ୍ କରୁଛନ୍ତି ସବୁ ଜିନିଷରେ। ଦେନ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଗକୁ ଯାଇକି ଆପଣଙ୍କର ପ୍ରାୟ ଭିଡ଼ିଓ ଆସିବ, ଲାଇକ୍ ଆପଣଙ୍କର NCT, ଆପଣଙ୍କର ଆଫିଲିଏସନ୍, ଆପଣଙ୍କର ଇକ୍ୱିଭାଲେଣ୍ଟ, ଏଇସବୁ ଜିନିଷ ଭିଡ଼ିଓ ଆସିବାକୁ ଯାଉଛି। ତ ଏଇ ଜିନିଷ ବି ଆପଣ ଦେଖିବାକୁ ପାଇବେ। ଦେନ୍ ଏଇସବୁ ଗଲା ପରେ ଆମେ ଷ୍ଟାର୍ଟ କରିବା ଆମର ଯେଉଁଟାକି କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଆପଣଙ୍କର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ମୁଁ ତା'ର ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି, କେବଳ ମୁଁ ଆପଣଙ୍କୁ ଦେଖାଉଛି ତା'ର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପଛରେ ଭିଡ଼ିଓରେ କହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ବର୍ତ୍ତମାନ ପାଇଁ ଆମେ ଯିବା ଆପଣଙ୍କର ଯେଉଁ OTP RMS ଅଛି, OTP RMS ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, NCT OTP RMS ଆପଣ ସର୍ଚ୍ଚ କଲା ପରେ ଏଇଠି ଆପଣ ଡକୁମେଣ୍ଟ ନିଜର ରେଜିଷ୍ଟର କରିବେ। ଡକୁମେଣ୍ଟ ଯେଉଁ ରେଜିଷ୍ଟର କରିବେ, ନିଜ ନାଁ ଆପଣ ଏଇଠି ଫିଲ୍ଅପ୍ କରିବେ। ନିଜ ନାଁ ବାଦେ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ, ଜିମେଲ୍ ID ଦେବେ। ଯଦି ଗୋଟେ ଥର ଡକୁମେଣ୍ଟକୁ ବେଶୀ ଆପ୍ଲାଏ କଲା ପରେ ଯଦି ରିଜେକ୍ଟ ହେଉଛି, ମୁଁ ଆପଣଙ୍କୁ ସାଇଡ଼୍ରେ ଗୋଟେ ଇମେଜ୍ ଦେଉଛି। ଯଦି ଏଇ ଟାଇପ୍ର ଆଉ କିଛି ଅପଡ଼େଟ୍ ଆପଣଙ୍କୁ କଲେ ବି ହେଉନି, ତ ନୂଆ ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହେବ। ଏଇଟା ମୁଁ ଗୋଟେ ମୋ ଷ୍ଟୁଡେଣ୍ଟର ଆପ୍ଲାଏ କରୁଛି, ସ୍ମୃତି ରେଖା ମଲ୍ଲିକଙ୍କର, ଯେଉଁ ପିଲାଟା ଆମର 19-21 ବ୍ୟାଚ୍, ସେ ଆମ ପାଖରେ BEd କରିଥିଲା। ସେ ବାରମ୍ବାର ଟ୍ରାଏ କଲା ପରେ ତାର ରିଜେକ୍ଟ ହେଉଥିଲା। ତ ସିଏ ଆମକୁ କହିଲା ତାର ଆପ୍ଲାଏ କରିବା ପାଇଁ, ଆମେ ତାର ଆପ୍ଲାଏ କରିଛୁ। ଡିଟେଲ୍ସ ଆପଣ ଦେଖିପାରନ୍ତୁ। ମୁଁ ସ୍କ୍ରିନ୍ରେ ଦେଖୁଛି, କାହିଁକିନା ମୁଁ ଏଇଥିରେ ଦେଖିକି ଆପଣଙ୍କୁ ଭିଡ଼ିଓ ବନାଉଛି। ଡିଟେଲ୍ସ ଏଇ ଜାଗାରେ ହିଁ ଦେଖିକି ଭିଡ଼ିଓ ବନାଉଛି, ଯାହାଦ୍ୱାରା ଆପଣ ଖାଲି ଗାଇଡ଼ ମୁଁ ଆପଣଙ୍କୁ କରିପାରିବି। ଯଦି ଭିଡ଼ିଓଟା ଟିକେ ମେ ବି ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଲାଗିବ, ଟିକେ ଆଡ଼ଜଷ୍ଟ କରିଦେବେ।
ଏଇଟା ଆପଣଙ୍କର OTP ଆସିବ। OTP ଆପଣଙ୍କର ସେଇ ମେଲ୍ ID କି ମୋବାଇଲ୍ ନମ୍ବର ଯେଉଁଟା ଗୋଟେ OTP ଆସିବ, OTP ଦେବେ। OTP ଦେଲା ପରେ ଆପଣ ସେଇଟା ରେଜିଷ୍ଟର କରିବେ। ଦେଖନ୍ତୁ, ଏବେ ଆପଣ ରେଜିଷ୍ଟର କ୍ୟାପଚା ଦେଇସାରିଲା ପରେ ଏବେ ଆପଣଙ୍କୁ ସେ OTP update କରିବାକୁ ପଡ଼ିବ। ଦେନ୍ ଆପଣ ଯେଉଁ OTP ଆପଣ ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇଟା ଆପଣ ଏଇଠି OTP enter କରିବେ। OTP enter କରିକି ଆପଣ ସେଇଟା ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେବ। ସେଇ ଯେଉଁ ପେଜ୍ଟା ଆପଣଙ୍କର ଓପେନ୍ ହେବ, ସେଇଥିରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ଆଗରୁ ଗୋଟେ ଫର୍ମାଟ୍ ଆସୁଥିଲା NCTର, ଏବେ ଟିକେ ଚେଞ୍ଜ ହେଇଯାଇଛି। ତ ସେଇଥିରେ ଯେଉଁ ଆପଣଙ୍କର ଡିଟେଲ୍ସ ଆସିବ, ସେଇଥିରେ ଆପଣ ଏଣ୍ଟ୍ରି କରିବେ ଆପଣଙ୍କର ନିଜ ନେମ୍, ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଏଣ୍ଟ୍ରି କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ, ଆପଣଙ୍କର ଜେଣ୍ଡର ଏଣ୍ଟ୍ରି କରିବେ, ଆପଣଙ୍କର କ୍ୟାଟେଗୋରୀ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଦେନ୍ ଆଧାର କାର୍ଡ଼, ପାନ୍ କାର୍ଡ଼ ଅପସନାଲ୍, ଦେବାର କିଛି ବି ଆବଶ୍ୟକତା ନାହିଁ। ଯଦି ଦେଉଛନ୍ତି ଦିଅନ୍ତୁ, ନହେଲେ କିଛି ଦିଅନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ। ଅପସନାଲ୍ ସେଗୁଡ଼ାକ, ତାକୁ ଦେବେନି। ତାକୁ ଛାଡ଼ି ସାରିଲା ପରେ ଆପଣ ଦେଖିବେ ଏଇ ଜାଗାରେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍ ଅଛି, କଣ୍ଟାକ୍ଟ ଇନଫର୍ମେସନ୍ ଦେବେ। କଣ୍ଟାକ୍ଟ ଇନଫର୍ମେସନ୍ରେ ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ଫୁଲଫିଲ୍ କରିବେ। ଯେଉଁ ଡିଟେଲ୍ସ ଆଡ୍ରେସ୍ ଅଛି, ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିଦେଉଛି। ନର୍ମାଲି ଯାହା ଆପଣଙ୍କର ଆଧାର କାର୍ଡ଼ ଆଡ୍ରେସ୍ ଅଛି, ଆଧାର କାର୍ଡ଼ ଆଡ୍ରେସ୍ ଚେକ୍ ଦେବେ, ପିନ୍କୋଡ଼୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଆପଣ ଦେଇକିରି ଆପଣ ନିଜର ଅପଡ଼େଟ୍ କରିବେ। ଠିକ୍ ଅଛି। ଦେନ୍ ସେକେଣ୍ଡ ଆସିଲା ଆପଣଙ୍କର, ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆପଣଙ୍କର ରହୁଛି ଟିଚର ଏଜୁକେସନ୍ ପ୍ରୋଫାଇଲ୍। ତ ଟିଚର ଏଜୁକେସନ୍ ଯେଉଁ ଆପଣ ଡିଟେଲ୍ସ ଭରି କରିବେ, ମୁଁ ଆପଣଙ୍କୁ କହୁଛି ପୁଣି ଭଲସେ ଫିଲ୍ଅପ୍ କରିବେ। କିଛିଟା ମୋର ଭଏସ୍ ଏପଟ ସେପଟ ହେଇଥାଇପାରେ, କିନ୍ତୁ ମୁଁ ଯାହା କହୁଛି ପଏଣ୍ଟ ବାଇ ବିଟ୍ ମନେ ରଖିବେ ଆପଣ ଦେଖିବେ। ଟିଚର ଯେତେବେଳେ ଆପଣ ଡକୁମେଣ୍ଟ ଆଡ଼୍ କରୁଛନ୍ତି, ଦେଖନ୍ତୁ, ଫାଷ୍ଟ ଆସିଲା ଆପଣଙ୍କର କ'ଣ? Name of the degree of the college. ତ ଯେଉଁ name of the degree college ଆସିଲା, name of the degree college, ଆପଣ BEd କରୁଛନ୍ତି ତ ଆପଣ BEd select କରିବେ। ଆପଣଙ୍କର ମୋଡ଼ ଅଛି ରେଗୁଲାର। ଯେତେବେଳେ ଦେଖନ୍ତୁ, ଏଇଟା ମୁଁ ନେମ୍ ଅଫ୍ the institution ଛାଡ଼ି ଦେଇଛି, କେଉଁଠି ଆପଣ ଆଡ଼ମିସନ୍ କରିଥିଲେ ଆପଣଙ୍କର BEd course. ତ ସେଇଟା ଆପଣ କେମିତି କରିବେ ଡିଟେଲ୍ସ ଆପଣ ଏଇଟା ଆପଣ ଯଦି ନେମ୍ ଦେଉଛନ୍ତି, ଫାଷ୍ଟ ମୁଁ ଚେଞ୍ଜ କରେ, କାହିଁକିନା ଆମର ପ୍ରାୟ ପିଲା ଆଜ୍ଞା ଆନ୍ଧ୍ରପ୍ରଦେଶ କରୁଛନ୍ତି, ଲାଇକ୍ ଆପଣଙ୍କର ବି.ଆର୍. ଆମ୍ବେଦକର ହେଲା, ଆଚାର୍ଯ୍ୟ ନାଗାର୍ଜୁନ ହେଲା, ଆପଣଙ୍କର ୟୋଗୀ ବେମନା ହେଲା। ତ ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ଦେଇଦେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଦେଇଦେଲି। ଡିଷ୍ଟ୍ରିକ୍ଟ ଆମ ପ୍ରାୟ କଲେଜ ଗୁଣ୍ଟୁରେ ଆମେ ଆଡ଼ମିସନ୍ ଦେଉଥିଲୁ, ଆଗରୁ ଦେଉଥିଲୁ ପ୍ରକାଶମ ଡିଷ୍ଟ୍ରିକ୍ଟରେ। ଗୁଣ୍ଟୁର ଡିଷ୍ଟ୍ରିକ୍ଟ 2020ଠୁ ଆମେ କଣ୍ଟିନ୍ୟୁ କରୁଛୁ, 19ଠୁ କଣ୍ଟିନ୍ୟୁ ଆକ୍ଚୁଆଲି କରୁଛୁ, 20ଠୁ ପୁରା ଗୁଣ୍ଟୁର ଟାଉନରେ କଣ୍ଟିନ୍ୟୁ କଲୁ। ବର୍ତ୍ତମାନ ତ ପ୍ରକାଶମ ଅଲଗା ହେଇଯାଇଛି, ଆମର ଆନ୍ଧ୍ର କେଶରୀ ହେଇଯାଇଛି। ସେଇ ବିଷୟରେ ମଧ୍ୟ ମୁଁ କହିବି ଆଗକୁ ଯାଇକି। ତ ଏଇଥିରେ ଦେଖନ୍ତୁ, ଯେତେବେଳେ ବି ଆପଣ କଲେଜ ନେମ୍ ଏଣ୍ଟ୍ରି କରିବେ, କଲେଜ ନେମ୍ରେ ଆପଣ ନିଜର ଏଇଠି ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ଆପଣ ଅପସନ୍ ଆସିଲା। ଏଇଟା ଆପଣ ଡିଷ୍ଟ୍ରିକ୍ଟ ଅପସନ୍ ଆପଣ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ କରୁଛନ୍ତି, ଗୁଣ୍ଟୁର ହେଲା କି ପ୍ରକାଶମ ହେଲା କି କଡ଼ପା ହେଲା, ତ ସେଇ ଜିନିଷ ଆପଣ ଏଇଠି ଚୁଜ୍ କରିବେ। Name of the affiliating body, ଯେଉଁଟା ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିଟା ଆମର ଅଛି ଆଫିଲିଏସନ୍, ଆଫିଲିଏଟେଡ଼ ବଡି ମାନେ କ'ଣ? ଯେଉଁଟା ଆପଣଙ୍କର NCTରେ ଅପଡ଼େଟ୍ ହେଇଛି। ତ ସେଇ ଟାଇପ୍ର ଆନ୍ଧ୍ର କେଶରୀ ୟୁନିଭର୍ସିଟି ବି ଆପଣଙ୍କର NCTରେ ଅପଡ଼େଟ୍ ହେବାର ଅଛି। ତ ଯଦି ଆପଣଙ୍କର ସେଇଟା NCTରେ ଅପଡ଼େଟ୍ ହେଇଯିବ, ତ ଆପଣଙ୍କର କିଛି ଅସୁବିଧା ନାହିଁ। ଯେମିତି ମୁଁ ଆପଣଙ୍କୁ ଏଇଟା ଆଗକୁ ଯାଇକି ଆପଣ ଭିଡ଼ିଓ ଦେଖିବାକୁ ପାଇବେ, ମୁଁ କେଉଁ ପଏଣ୍ଟଟା ଆପଣଙ୍କୁ ଏଇନା ଏକ୍ସପ୍ଲେନ୍ କରୁଛି। ସେକେଣ୍ଡ ହେଲା, ଆପଣ ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଦେଖନ୍ତୁ ମୁଁ ଦେଇଛି ଆପଣଙ୍କର ସେସନ୍ ଷ୍ଟାର୍ଟ ଇୟର୍ ଆଉ ସେସନ୍ ଏଣ୍ଡ ଇୟର୍, ଯେଉଁଟା ମୁଁ ଆପଣଙ୍କୁ ଦେଉଛି 2019-21। 2019-21ରେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ କେଉଁ ବର୍ଷ ଆପଣ ଆଡ଼ମିସନ୍ କଲେ, କେଉଁ ବର୍ଷ ଆପଣ ପାସ୍ କରୁଛନ୍ତି। ଯଦି ଆପଣ 2019ରେ ଆପଣ ଜଏନିଂ ଦେଲେ, ଆପଣଙ୍କର ପାସ୍ ଆଉଟ୍ ଇୟର୍ ହେଉଛି 2021, ମାନେ ଆପଣ ଯେଉଁ ବ୍ୟାଚ୍ଟା 19-21। ଯଦି ଗୋଟେ କୌଣସି କାରଣବଶତଃ କୌଣସି ପିଲାମାନଙ୍କ ଆବସେଣ୍ଟ ଅଛି, କୌଣସି କାରଣବଶତଃ ଗୋଟେ ପିଲା ଆପଣଙ୍କ ବ୍ୟାକ୍ ଲାଗିଗଲା, ତ ସେଇ ପିଲା ଯଦି ପାସ୍ ଆଉଟ୍ 2022ରେ ହେଉଛି, ସିଏ କ'ଣ କହୁଛି? 2021 ହିଁ ଦେଉଛି। ସିଏ ଆପଣଙ୍କୁ କ୍ଲିଅରଲି ପଚାରିଛି ସେସନ୍ ଷ୍ଟାର୍ଟ ଇୟର୍, ଯେଉଁଟାକି ଆପଣଙ୍କର ଏଇଟା ମେ ବି ଆପଣଙ୍କୁ ଶୋ କରିବନି, ମୁଁ ଏଇଠି ବି ଆପଣଙ୍କୁ ଦେଖାଉନି, ଆପଣଙ୍କୁ ପଛେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଯଦି ହେବ ଦେଖେଇଦେବି। ଏଇଠି ଆପଣ ଦେଖିପାରୁଛନ୍ତି ଯଦି ନା ନା ନା, ଦେଖିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଏଇଟା ଦେଖେଇବି, ଯେଉଁଟା ଆପଣ ଦେଖି ଲେଖା ହେଇଛି ସେ ଜାଗାରେ ସିଲେକ୍ଟ ଷ୍ଟାର୍ଟ ଇୟର୍, ଯେଉଁଟା ଯେତେବେଳେ ଆପଣ ଆଡ଼ମିସନ୍ କଲେ ସେଇଟା ଆପଣ ଷ୍ଟାର୍ଟ ଇୟର୍ ଦେବେ। ଦେନ୍ ଏଣ୍ଡ ଇୟର୍, ଯେଉଁଟାକି ଆପଣଙ୍କର ସେସନ୍ଟା ସରୁଛି କେବେ। ଆଉ ଗୋଟେ ଅଛି ଇୟର୍ ଅଫ୍ ପାସିଂ। ତ ଯେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ସେଇ ଇୟର୍ରେ ହିଁ ଆପଣ ସେଇଠି ଅପଲୋଡ଼ କରିବେ। ତ ଫାଷ୍ଟ ହେଲା, ମୁଁ ଏଇଠି କିଛି ଜିନିଷ ଛାଡ଼ିଛି, ଫାଙ୍କା ଛାଡ଼ିଛି। କେଉଁଟା? NCT ଛାଡ଼ିଛି, ଫାଙ୍କା ଛାଡ଼ିଛି। ଆପଣଙ୍କର କେଉଁ ଡିଟେଲ୍ସ ଆଡ୍ରେସ୍ ଫାଙ୍କା ଛାଡ଼ିଛି। କାହିଁକି ଛାଡ଼ିଛି? ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, NCTରେ ଯାହା ଲେଖା ହେଇଛି, NCT certificate accurate ତାକୁ କପି ପେଷ୍ଟ କରିବେ।
ଆଉ ଗୋଟେ ଜିନିଷ ପିଲାଙ୍କୁ ଏଇ ଭିଡ଼ିଓରେ ମୁଁ କହିଥିଲି, NCT କେମିତି ଆପଣ ଚେକ୍ କରିବେ। ଆପଣ ଚାଲନ୍ତୁ ଦେଖିବା NCT ଆମେ ଆମକୁ କେମିତି ଦେଖିବା। ସେଇଟା ସବୁ ପିଲା ଅପେକ୍ଷା କରୁଛନ୍ତି କି NCT କେମିତି ଦେଖିବା। ଯେଉଁମାନେ ଏଇ ବର୍ଷ ପାଇଁ ଆଡ଼ମିସନ୍ କରୁଛନ୍ତି, ସେମାନେ ବି ଜଗିକି ବସିଛନ୍ତି। ତ ଆପଣ ଏଇଠି NCT check କରିବେ। National Council for Teacher Education ଆପଣଙ୍କ ଏଇଠି ଖୋଲିଗଲା। ତାପରେ ଆପଣ ଯିବେ ରେକଗ୍ନିସନ୍ ଇନଷ୍ଟିଟ୍ୟୁସନକୁ ଯିବେ। ରେକଗ୍ନିସନ୍ ଇନଷ୍ଟିଟ୍ୟୁସନ୍ ଗଲା ପରେ ଆପଣଙ୍କର ଯେଉଁଟା ଚାରିଟା ଜୋନ୍ ଆସିବ, ଯେଉଁଟାକି ଆପଣଙ୍କର East zone, North zone, West zone, South zone, ଯେଉଁଟା ଆପଣଙ୍କର ଚାରିଟା ଜୋନ୍ ଆସିଲା। ସାଉଥ୍ ରିଜନାଲ୍ କମିଟି ଚୁଜ୍ କରିବେ। ସାଉଥ୍ ରିଜନାଲ୍ କମିଟି ଆପଣ ଚୁଜ୍ କରିସାରିଲା ପରେ ସେଇଠୁ ଆପଣଙ୍କର ଆସିବ ଷ୍ଟେଟ୍, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସରି, ଷ୍ଟେଟ୍, କେଉଁ ଷ୍ଟେଟ୍ ଆପଣ କରୁଛନ୍ତି। ତ ଆମ ପ୍ରାୟ ପିଲା ଆନ୍ଧ୍ରପ୍ରଦେଶ କରୁଛନ୍ତି, ତ ଆମେ ଆନ୍ଧ୍ରପ୍ରଦେଶ ଚୁଜ୍ କରିବା। ଦେନ୍ ସେମିତି ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଆଫିଲିଏଟିଂ ବଡି ଯେଉଁ ଆପଣ ଚୁଜ୍ କରିଥିଲେ, ମାନେ କେଉଁ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେମ୍ ଜିନିଷ ଆପଣ ଏଇଠି ବି ଚୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମନେକର ମୁଁ ଗୋଟେ ପ୍ରକାଶମ ଆଉ ବିଇଡ଼ି ଚୁଜ୍ କରିଦେଲି, ଯେଉଁଟା କହୁଥିଲି ଆପଣଙ୍କୁ ଆନ୍ଧ୍ର କେଶରୀ ୟୁନିଭର୍ସିଟିର। ପିଲା ଏଇଟା ଜଗି ବସିଥାନ୍ତୁ, ଦେଖନ୍ତୁ ଏ ଭିଡ଼ିଓଟା। ଯଦି ହେବ ଏଇଟା ମୁଁ କାଟିକି ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆନ୍ଧ୍ର କେଶରୀ ୟୁନିଭର୍ସିଟିର ବର୍ତ୍ତମାନ ପାଇଁ NCT update ହେଇନାହିଁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ପ୍ରକାଶମ ଡିଷ୍ଟ୍ରିକ୍ଟରେ ଅଛି, ଆଫିଲିଏଟିଂ ବଡି ଆପଣଙ୍କର ବର୍ତ୍ତମାନ ପାଇଁ ଆନ୍ଧ୍ର କେଶରୀ ହେଇନାହିଁ। ତ ସେଥିପାଇଁ ଆମେ ଆନ୍ଧ୍ର କେଶରୀ ପାଇଁ ଆଡ଼ମିସନ୍ ବର୍ତ୍ତମାନ ପାଇଁ ନେଇପାରୁନୁ। ଯଦି NCT ସବୁ ଡକୁମେଣ୍ଟ ଆଜ୍ଞା ଅପଡ଼େଟ୍ ଅଛି, ତାହେଲେ ଆମେ ଆଡ଼ମିସନ୍ ନେବୁ। ସିମ୍ପଲ୍ ଫଣ୍ଡା। ଆପଣଙ୍କୁ ଗୋଟେ ଜିନିଷ ମୁଁ ବୁଝେଇ ଦେଉଛି। ଯେଉଁ ଜାଗାରେ ଆଜ୍ଞା ରାସ୍ତା ଅଛି, ଜାଗା ଡକୁମେଣ୍ଟ ଠିକ୍ ଥିଲେ ବି ଆପଣ ଜାଗା କିଣି, ମାନେ ଜାଗା ଯଦି ରାସ୍ତା ନାହିଁ, ଜାଗା ଡକୁମେଣ୍ଟ ଥିଲେ ବି ଆପଣ କିଣିବେନି। ତ ରାସ୍ତା ଆଜ୍ଞା ଠିକ୍ ଥିବାର ଅଛି। ତ ମେନ୍ ହେଉଛି NCT। NCT ଆଫିଲିଏଟିଂ ହେଇଗଲା ଆଜ୍ଞା, ଆମେ ନିଜେ ବି ଆଡ଼ମିସନ୍ କରିବୁ, ତ କିଛି ଅସୁବିଧା ନାହିଁ। ସେଇଠି ମୁଁ ସେଥିପାଇଁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଯେଉଁ କଲେଜ ରହିବ, କଲେଜ ନେମ୍ ଆସିବ, ଆଫିଲିଏଟିଂ ବଡି ଆସିବ, କେତେଟା ଗୋଟେ କଲେଜ ସିଟ୍ ରହୁଛି, ସେଇ କଲେଜ ସିଟ୍ ସଂଖ୍ୟା ମଧ୍ୟ ଆସିବ। ଠିକ୍ ଅଛି। ଏବେ ଆମେ ଏଇ ବିଷୟରେ ଆଲୋଚନା କରିବାନି। ଆମେ ଡାଇରେକ୍ଟ ଯିବା ଆମର ଯେଉଁ ଆମେ କାମ ପାଇଁ ଆସିଥିଲେ, ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ଡାଉନଲୋଡ଼ କରିବା ପାଇଁ PDFଟା, ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ଯିବା। ସେଇ ପିଲା, ଯେଉଁ ପିଲା ଅଛନ୍ତି, ସେଇ ପିଲା ଆଡ଼ମିସନ୍ କରିଥିଲେ, ମାନେ ଯେ ସ୍ମୃତିରେଖା ମଲ୍ଲିକ ଯିଏ ଆମର ପିଲା ଅଛନ୍ତି, ଯିଏ ଆମର ମୁଁ ଆପ୍ଲାଏ କରୁଛି, ସେଇ ପିଲାର SNBTM college ଥିଲା। ତ ତାର ଆମେ NCT ବର୍ତ୍ତମାନ ପାଇଁ ଚେକ୍ କରୁଛୁ। ଆପଣ ଦେଖିପାରିବେ। ଡାଇରେକ୍ଟ ଆପଣ ଯଦି ସ୍କ୍ରୋଲ୍ ଡାଉନ୍ କରି ଚାଲିବେ, ଯଦି ଆପଣ ଲିଷ୍ଟରେ ପାଇଲେନି, ତଳକୁ ଯିବେ। ୱାନ୍ ଆଉ ଟୁ ଅପସନ୍ ଅଛି। ଟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କର ଏଇଟା ଟୁ ସେକେଣ୍ଡ ଅପସନ୍ରେ 3 ନମ୍ବର କଲେଜ ପଳାଇଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ, ସିଏ ଦେଇଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଅଛି। ତାର ପାଖରେ ବର୍ତ୍ତମାନ ପାଇଁ 100ଟା ସିଟ୍ ଅଛି। ଆଫିଲିଏସନ୍ ପାଇଥିଲା ଷ୍ଟାର୍ଟିଂରୁ, ତାପରେ ତାକୁ ସେ ଅପଡ଼େଟ୍ କରିକି 200 ସିଟ୍ ସେ NCT ଆଣିଛି। ତ ଆଫିଲିଏସନ୍ ବି 200 ସିଟ୍ ରହିବ ନାଗାର୍ଜୁନ ସହିତ, ଆଉ NCT ରହିବ ଆପଣଙ୍କର 200 ସିଟ୍ ରହିବ। ଆପଣ ଦେଖନ୍ତୁ, ଇଏ ତିନିଟା କ୍ୟାଟେଗୋରୀ ମଧ୍ୟ ଅଛି। ତିନିଟା କ୍ୟାଟେଗୋରୀ କ'ଣ? Initial recognition, revise recognition, registration continuation. ଏଇ ବିଷୟରେ ବେଶୀ ଡିଟେଲ୍ସ ମୁଁ କହିବିନି। ୟା ପାଇଁ ଗୋଟେ ଫୁଲ୍ ଭିଡ଼ିଓ ଦରକାର 10-15 ମିନିଟ୍ର, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। ତ ଆପଣ ଯେଉଁଟା ବି ଚାହିଁବେ, ଆପଣ ତାଙ୍କର NCT download କରନ୍ତୁ। NCT download କଲା ପରେ ଯେତେବେଳେ ବି ଆପଣ ତାଙ୍କର ଫିଲ୍ଅପ୍ କରିବେ, ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଆଗରୁ କହିଛି, NCTରେ ଯାହା ଅଛି ଆଜ୍ଞା ସେୟା ଫିଲ୍ଅପ୍ କରିବେ। ଯେଉଁଟା ଆପଣଙ୍କର ଆଉ ଗୋଟେ ଜିନିଷ, ଯଦି ପିଲାଙ୍କୁ ଲାଗୁଛି ମୋର ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ଆଜ୍ଞା ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରିଦିଅନ୍ତୁ। କାହିଁକିନା ଏଇଟା ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଯେଉଁମାନେ ବି ବିଟ୍ ବାଇ ବିଟ୍ ବୁଝିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କର ମୁଁ ସାଇଟ୍ ଖୋଲିଲି, ଆପଣଙ୍କର OPTRMS site ଖୋଲିଲି। OPTRMS ସାଇଟ୍ରେ ଯେଉଁ ଆମର NCT PDFଟା ଅଛି, NCT PDFକୁ ଖୋଲିବେ। NCT PDFକୁ ଖୋଲିକି ତାକୁ ମିନିମାଇଜ୍ କରିଦିଅନ୍ତୁ, କିମ୍ବା ଯଦି ଆପଣ ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ମୋବାଇଲରେ ଖୋଲିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା କେବଳ ମୁଁ ଆପଣଙ୍କୁ ଦେଖିବା ପାଇଁ କରିଛି କି ଆପଣ କେମିତି ମାନେ ଇଜିଲି କରିପାରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ପଳେଇ ଆସିବ। ଯେମିତି ଏଇଠି ମୁଁ ଆପଣଙ୍କୁ ଚୁଜ୍ କଲି, ଏଇଟା ଆପଣ NCT ଦେଖିବେ, ଯେଉଁମାନେ ସେ ଫିଲ୍ଅପ୍ କରୁଛି ମୁଁ ଆପଣଙ୍କର ଯାହା NCT ସାଇଟ୍ରେ ଅଛି, ଏଇଠି ମୁଁ ତାକୁ ସିଲେକ୍ଟ ବି କଲି, ଯେଉଁଟାକି ଆପଣଙ୍କ ଆସିବ ଶ୍ରୀମତୀ ନନ୍ଦମୁରୀ ବାସବ ତାରକା ମେମୋରିଆଲ କଲେଜ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣ ଯାହା ଆକୁରେଟ୍ ଲେଖା ହେଇଛି ଆଜ୍ଞା ସେଇଆ ଲେଖିବେ। କିଛି ବି ପରିବର୍ତ୍ତନ କରିବେନି। ଯାହା ସେଥିରେ ଲେଖା ହେଇଛି ସେଇ ଟାଇପ୍ର ହିଁ ଆପଣ ଲେଖିବେ। ଜମା କିଛି ଆପଣଙ୍କ ନିଜ ଆଡ଼ୁ କିଛି ବୁଦ୍ଧି ଖର୍ଚ୍ଚ କରିବେ ନାହିଁ। ଆପଣଙ୍କ ନିଜ ଆଡ଼ୁ ସେ ବୁଦ୍ଧି ଖର୍ଚ୍ଚ କରିବାକୁ କହିନାହିଁ। ଯାହା NCTରେ ଅଛି ତାକୁ ଆକୁରେଟ୍ ଆପଣ କପି ପେଷ୍ଟ କରିବେ। କିଛି ଆପଣଙ୍କ ନିଜ ଆଡ଼ୁ କି ନିଜ ମନ ଆଡ଼ୁ କିଛି ଲେଖିବା ଆବଶ୍ୟକତା ନାହିଁ। ଆଡ୍ରେସ୍ ସେଇଠି ଯାହା ଆଡ୍ରେସ୍ ଦେଇଛି, ଆପଣ ସେଇ ହିସାବରେ ଆଡ୍ରେସ୍ ପକାଇବେ। ଯେମିତି ଏଇଠି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ତାର ରେପାଲି, ପୋଷ୍ଟ ଗୁଣ୍ଟୁର, ପିନକୋଡ଼୍ ଗୁଣ୍ଟୁର ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କ ଆନ୍ଧ୍ରପ୍ରଦେଶ। ସିଏ ଆଜ୍ଞା ଯାହା କହିଛି ସେଇ ହିସାବରେ ଆପଣ ସବୁ ପକାଇବେ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ପକାଇ ସାରିଲା ପରେ ଆପଣଙ୍କର ଆସିବ ଯେଉଁ ଆପଣଙ୍କର ମେନ୍ ହେଉଛି PDF। ଆଚ୍ଛା, ତାପରେ ଫାଷ୍ଟ ପଳେଇ ଆସିଲା ଆମ ପରସେଣ୍ଟେଜ୍। ଏଇଟା ହେଉଛି ଗୋଟେ ଭଲ ଟପିକ୍ଟା।
ତ ଏଇଥିରେ ପିଲାମାନେ ଗୋଟେ ମୁଁ ଟିକେ ଭିଡ଼ିଓ ପଜ୍ କରୁଛି, ଗୋଟେ ସେକେଣ୍ଡ କହୁଛି। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଆଜ୍ଞା ବହୁତ ମେହନତ କରାହେଉଛି ଆପଣଙ୍କୁ ଭିଡ଼ିଓ ବନେଇକି ଦେବା ପାଇଁ। ବହୁତ ସମୟ ବି ଲାଗୁଛି, ଏଡ଼ିଟିଂ ବି ଲାଗୁଛି। ଯଦି ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ଆଉ ଆଗକୁ ବନେଇବା ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ଟିକେ ପାଣି ପିଇଦିଏ, କାହିଁକିନା ବହୁତ ଶୋଷ ଲାଗିଲାଣି ଟିକେ। ପିଲାମାନେ, ଲଙ୍ଗ୍ ଭିଡ଼ିଓ ହେଉଛି ତ ମୁଁ ଖାଲି ଟିକେ ପାଣି ଟିକେ ପିଇ ଦେଉଛି, ତାପରେ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ଯେ ଆପଣଙ୍କ ହେଲା ମେନ୍ ହେଲା ପରସେଣ୍ଟେଜ୍। ଆପଣ ଯେଉଁ ପିଲା ପରସେଣ୍ଟେଜ୍ ପକାଉଛନ୍ତି, ପ୍ରାୟ ଟାଇମ୍ରେ ଆପଣ ଭୁଲ କରିଦେଉଛନ୍ତି। ତ ଯେତେବେଳେ ଆପଣ ପରସେଣ୍ଟେଜ୍ ପକାଇବେ, ସେଇ ପିଲାର ଏଇ ଜାଗାରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ଦେଖିବେ, ଯେଉଁଟା ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ରହୁଛି। ପ୍ରୋଭିଜନାଲରେ ଆପଣ ଦେଖନ୍ତୁ, ସେୟାର ପରସେଣ୍ଟେଜ୍ ଲେଖା ହେଇଛି, ପ୍ରାକ୍ଟିକାଲ CGPA ଲେଖା ହେଇଛି, ଆଉ ଆପଣଙ୍କର ଥିଓରି CGPA ମଧ୍ୟ ଲେଖା ହେଇଛି। ଟୋଟାଲ ମାର୍କ ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିରେ 2200 ମାର୍କ ରହୁଛି ଆପଣଙ୍କର, 1100 ପ୍ରାକ୍ଟିକାଲ, 1100 ଥିଓରି। ତ ସେଇଥିରେ ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ମାର୍କ ପାଇଥିବେ, ଥିଓରି ଆଉ ଯେଉଁ ପ୍ରାକ୍ଟିକାଲ ମାର୍କ ଆପଣ ପାଇଥିବେ। ଏଇଥିରେ ମୁଁ କାଲକୁଲେଟର ଓପନ୍ କରିକିରି ଆପଣଙ୍କୁ ଦେଖେଇ ବି ଦେବି। ସରି ପିଲାମାନେ, ମୁଁ ଆପଣଙ୍କୁ ଏଥିରେ କାଲକୁଲେଟର ଓପନ୍ କରିକି ମଧ୍ୟ ଦେଖେଇଦେବି ଆପଣଙ୍କର କେତେ କ'ଣ ଏଥିରେ ଆପଣ ରଖିପାରୁଛନ୍ତି। ଦେଖନ୍ତୁ, ଯେଉଁଟା ଆପଣଙ୍କର 6.17 ଅଛି theory practical CG theory CGPA, ତାକୁ 61.7 କରିବେ। ଯେଉଁଟା ଆପଣଙ୍କର ପ୍ରାକ୍ଟିକାଲ CGPA ଅଛି, ତାକୁ 94.6 କରିବେ। ତାକୁ ମିଶେଇବେ, ମିଶେଇକି ଯେତିକି ବାହାରିଲା ତାକୁ ଡିଭାଇଡ଼େଡ଼ ବାଇ 2 କରିବେ। ଯେଉଁଟା ଟୋଟାଲ ଆପଣଙ୍କ ବାହାରିବ ତାକୁ ସେଇଟା ହେଲା ଆପଣଙ୍କର ପରସେଣ୍ଟେଜ୍ ହେଲା 78.15 ହେଲା ଆପଣଙ୍କର ପରସେଣ୍ଟେଜ୍। ତାକୁ ଆପଣ ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ ବାଇ 22 କଲେ 1719 ଆସିଗଲା ଆପଣଙ୍କ ମାର୍କ, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। 1719 ହେଉଛି ଆପଣଙ୍କର ମାର୍କ। ତ ସେଇଟା ଆପଣ ସେଇଥିରେ ଅପଡ଼େଟ୍ କରିବେ। ଦେନ୍ ୟା ବାଦ ଆପଣଙ୍କୁ ପଳେଇ ଆସିବ ଆପଣଙ୍କର ସାର୍ଟିଫିକେଟ୍। ସାର୍ଟିଫିକେଟ୍ଟା ଦେଖନ୍ତୁ, ସାର୍ଟିଫିକେଟ୍ରେ କ'ଣ କ'ଣ ଆପଣ ଚୁଜ୍ କରିବେ। ଫାଷ୍ଟ ଯଦି ଡକୁମେଣ୍ଟ ମୁଁ ଏଠି ଆପଣଙ୍କୁ ଫାଷ୍ଟ ଲେଖେଇ ଦେଉଛି ଆପଣ ଡକୁମେଣ୍ଟ। ଆପଣ ଯଦି ଯେଉଁମାନେ ବି ନାଗାର୍ଜୁନରେ କରିଛନ୍ତି କି ଆନ୍ଧ୍ରାରେ କରିଛନ୍ତି, ସେମାନେ ଫାଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଦେବେ। ଆଉ ଗୋଟେ ଜିନିଷ ଏଇଠି ମୁଁ ଆପଣଙ୍କୁ ଖାଲି ମାର୍କ ଟିକେ ପଏଣ୍ଟ ଆଉଟ୍ କରିଦେଉଛି, ଯେଉଁଟା ପାସିଂ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗୋଟେ ପଏଣ୍ଟରେ ଲେଖା ହେଇଛି date of publication, date of publication of the result, ମାନେ ଆପଣ କେଉଁ ରେଜଲ୍ଟରେ ପାସ୍ କଲେ, କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ରେଜଲ୍ଟ ଆପଣଙ୍କର କେଉଁଟାରେ ବାହାରିଲା, ତ ସେଇ ହିସାବରେ ଆପଣ ଦେବେ ଆପଣଙ୍କର ପାସିଂ ଇୟର୍। ଏଇଟା ଆମେ ଛାଡ଼ିଥିଲୁ, ଯେଉଁଟାକି ଇୟର୍ ଅଫ୍ ପାସିଂ। ଆପଣ ଯେଉଁଟା ଭୁଲ, ଯେଉଁଟା ମୁଁ ଫିଲ୍ଅପ୍ କରୁଛି, ସେଇ ହିସାବରେ ଫିଲ୍ଅପ୍ କରିବେ। ଡକୁମେଣ୍ଟ ଦେଖିବେ, ଫିଲ୍ଅପ୍ କରିବେ। ଯଦି ସେଇ ହିସାବରେ ଆପଣ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର 100% ଆପଣଙ୍କର ଡକୁମେଣ୍ଟ ଜମା କ୍ୟାନସଲ୍ ହେବନି। ଦେନ୍ ଆପଣ ଏଇଟା କରିସାରିଲା ପରେ ଆସିବ ଆମର ସାର୍ଟିଫିକେଟ୍ କାମ। ସାର୍ଟିଫିକେଟ୍ରେ ଗୋଟେ ଜିନିଷ ଆପଣ ମନେ ରଖିବେ, ସାର୍ଟିଫିକେଟ୍ରେ ସବୁ ଡକୁମେଣ୍ଟ ଆପଣଙ୍କର ଡିଟେଲ୍ସ ଥିବାର ଅଛି। ଏଇଟା ଆଉଥରେ ମୁଁ ଆଉ ଗୋଟେ ପଏଣ୍ଟ ଖାଲି ଆଡ଼୍ ଅନ୍ କରିଦେଉଛି, ଏଠି ଦେଖିଦିଅନ୍ତୁ କି ଏଇଠି ସବୁ ଲେଖା ହେଇଛି। ଦେଖନ୍ତୁ ଆପଣଙ୍କର ଡିଟେଲ୍ସ। ଆଉ ଏଇଟା ଯେଉଁ ଲେଖା ହେଇଛି, ଏଇଟା କେଉଁ ଟାଇମ୍ରେ ଆପଣଙ୍କ ଡକୁମେଣ୍ଟ ପ୍ରିଣ୍ଟ ବାହାରିଛି, କେଉଁ ସାର୍ଟିଫିକେଟ୍ଟା ଯେଉଁ ଆପଣଙ୍କର ଅଛି, ସେଇଟା ଆପଣଙ୍କର କେବେ ପ୍ରିଣ୍ଟ ବାହାରିଛି। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଇ ଦେଉଛି। ଏଇଟା ପ୍ରୋଭିଜନାଲ୍ ଡେଟ୍ ଲେଖା ହେଇନି, କିନ୍ତୁ ମାର୍କସିଟ୍ରେ ଆପଣଙ୍କ ଡେଟ୍ ଲେଖା ହେବ। ଇଏ ହେଲା ତାଙ୍କର ମାଇଗ୍ରେସନ୍ TC। ଆଚ୍ଛା, ଠିକ୍ ଅଛି। ଯଦି ଆମର ଏଇଟା ବିଇଡ଼ିରେ ଗୋଟେ ଇମେଜ୍ ବାହାରିଛି, ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଆମର ଇଣ୍ଟରେଷ୍ଟ ଅଛନ୍ତି ବିଇଡ଼ି କୋର୍ସ କରିବା ପାଇଁ, ଲାଇକ୍ ଆପଣଙ୍କର ହେଲା ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍, ମୁଁ ଏ ଲାଇନ୍ରେ 2017 ଏ ଲାଇନ୍ରେ କାମ କରୁଛି। ଆପଣଙ୍କର 2000 ଆମର 17 ଯେଉଁ ଆମେ ଯେଉଁ କୋର୍ସ ଆମେ କରୁଛୁ, ପିଲାଙ୍କୁ ଆମେ ଯେତିକି ଆମ ଦ୍ୱାରା ହେଇପାରୁଛି, ଆମେ 100% ତାଙ୍କୁ ସର୍ଭିସ୍ ଦେବାକୁ ଆମେ ଚେଷ୍ଟା ମଧ୍ୟ କରୁଛୁ। ତ ଏଇଥିରେ ଆପଣ ଦେଖିବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, କେଉଁ କୋର୍ସ ପ୍ରୋଭାଇଡ଼ କରୁଛୁ? ବିଇଡ଼ି କୋର୍ସ ପ୍ରୋଭାଇଡ଼ କରୁଛୁ। ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ଦେଇଛି, ଆପଣ ଦେଖିପାରିବେ। PG distance course provide କରୁଛୁ, ତାର ବି ଭିଡ଼ିଓ ଦେଇଛି, ସେଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବି ଦେଇଦେବି। MEd course provide କରୁଛୁ, BPEd course provide କରୁଛୁ, BHED କରୁଛୁ। ତ ଏଇସବୁ ଜିନିଷ ଆମେ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ସେଇଥିରେ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍, ଫର୍ମ ଫିଲ୍ଅପ୍, ଆପଣଙ୍କର କ୍ଲାସେସ୍, ଭଲ ମ୍ୟାନେଜମେଣ୍ଟ ରହିବ, ଇନଷ୍ଟଲମେଣ୍ଟ ଫ୍ୟାସିଲିଟି। ତଳେ କଣ୍ଟାକ୍ଟ ଦିଆଯାଇଛି, ନମ୍ବରରେ ଫୋନ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ଜାଣନ୍ତୁ, ଯାହା ଡାଉଟ୍ ଅଛି ପଚାରନ୍ତୁ। ଯଦି ବି କରନ୍ତୁ ନ କରନ୍ତୁ, ଡିଟେଲ୍ସ ବୁଝିକି ଭଲ ଜାଗାରେ କରନ୍ତୁ, ଠକାମିରେ ପଡ଼ନ୍ତୁ ନାହିଁ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ତାଙ୍କର TC ଅଛି, ତାଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଅଛି। ଯଦି ସାର୍ଟିଫିକେଟ୍ ଅଲରେଡ଼ି ମୁଁ ଗୋଟେ PDF video ବନେଇଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଫଟୋ ସାଇଡ଼୍ରେ ମୁଁ ଦେଖିପାରୁଥିବେ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଅଲ୍ ସାର୍ଟିଫିକେଟ୍। ଯଦି ଆପଣ ଚାହୁଁଛନ୍ତି, ସେଇଟା ଦେଖିପାରିବେ। କିନ୍ତୁ ଯଦି ଚାହୁଁଛନ୍ତି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମୋତେ ନିହାତି ଯଦି 30ଟା ପିଲା କମେଣ୍ଟ କରୁଛନ୍ତି, ଭିଡ଼ିଓ ଚାହୁଁଛନ୍ତି ସାର୍ଟିଫିକେଟ୍ ପାଇଁ, ତ ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଥରେ ଗୋଟେ ତ ଭିଡ଼ିଓ ବନେଇଛି, ଯଦି ଆଉ ଥରେ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ବନେଇବି। ଦେଖନ୍ତୁ, ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ପ୍ରିଣ୍ଟିଂ ଡେଟ୍, ଦେଖନ୍ତୁ, ପ୍ରିଣ୍ଟିଂ ଡେଟ୍ ଆପଣଙ୍କର ଏଇଠି ମାର୍କସିଟ୍ ଅଛି। ମାର୍କସିଟ୍ ଦେଖନ୍ତୁ, ସାଇଡ଼୍ରେ ଆପଣ ଦେଖନ୍ତୁ, ଡେଟ୍ ଲେଖା ହେଇଛି, ପ୍ରିଣ୍ଟିଂ ଡେଟ୍। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଠି ମୁଁ ଆପଣଙ୍କ ଗୋଲ ବୁଲେଇଲି, ସେଇଟା ଆପଣଙ୍କର ଅଛି, ଏଇଟା ଆପଣଙ୍କର ପ୍ରିଣ୍ଟିଂ ଡେଟ୍। ଦେନ୍ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିବା ଆପଣଙ୍କ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଆମେ ସଜେଇବା। ସାର୍ଟିଫିକେଟ୍ ଆପଣ କ'ଣ କ'ଣ ସଜେଇବେ? ଗୋଟେ ମୁଁ ଆପଣଙ୍କୁ ସାଇଟ୍ କହିଦେଉଛି, ଯେଉଁଥିରେ ମୁଁ ନିଜେ ସବୁବେଳେ ଆମର ସବୁ ଡକୁମେଣ୍ଟକୁ ମୁଁ ଏଡ଼ିଟ୍ କରେ। ସବୁ ଡକୁମେଣ୍ଟ ଆମର ସେଇଥିରେ ହିଁ ଏଡ଼ିଟ୍ କରାଯାଏ, ଯେଉଁଟାକି ରହୁଛି ଆପଣଙ୍କର I love my PDF। ଆପଣ ଅନଲାଇନ୍ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ, I love my PDF search କରିବେ। I love my PDFରେ ସେଇଟା ଆପଣ ଫାଷ୍ଟ ଯିବେ PDF two JPG, କାହିଁକିନା ଆପଣ NCT ସାଇଡ଼୍ରେ ଅଲରେଡ଼ି ଆପଣ PDF download କରିଥିବେ। ତ ତାକୁ ଆପଣ କନଭର୍ଟ କରିବେ କେଉଁଠିକି? ଯେଉଁଟାକି ଆପଣଙ୍କର ହେଲା JPG ଫର୍ମାଟ୍କୁ। ତ JPG first, JPG ପେଜ୍କୁ ଆପଣ କନଭର୍ଟ କରିବା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖନ୍ତୁ, ଯେତେବେଳେ ଆମର PDFକୁ JPG ହେଇଗଲା, JPG ହେଇଗଲା ପରେ ଆମେ ତାକୁ JPGକୁ ପୁଣି PDF କରିବା, କାହିଁକିନା ସିଏ ଆମକୁ କହି ଯଦି ମଲ୍ଟିପୁଲ୍ ଡକୁମେଣ୍ଟ ଅଛି, ଆମକୁ ସିଙ୍ଗିଲ୍ ଆଟାଚମେଣ୍ଟ ସିଏ ଆମକୁ ଗୋଟେ PDF ମାଗୁଛି। ତ ସେଇଟା ଆମେ ତାକୁ ପ୍ରୋଭାଇଡ଼ କରିବା। ତ ସେଇଟା କେମିତି ପ୍ରୋଭାଇଡ଼ କରିବା? ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ତାକୁ ଆମେ ଅପଲୋଡ଼ କରିବା। ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେତିକି ଆପଣ ସାର୍ଟିଫିକେଟ୍ କ'ଣ କ'ଣ ସେଥିରେ ଅପଲୋଡ଼ କରିବେ, ସବୁ ସାର୍ଟିଫିକେଟ୍ ଦେଖି ଆଜ୍ଞା ଏଠି ଅପଲୋଡ଼ କରିବେ। ସବୁ ସାର୍ଟିଫିକେଟ୍ ଅପଲୋଡ଼ ଆପଣ କ'ଣ କ'ଣ କରିବେ, ଏଠି ଭଲସେ ଦେଖିଦିଅନ୍ତୁ। ସାର୍ଟିଫିକେଟ୍ ଯେ ଆପଣଙ୍କର ପଳେଇ ଆସୁଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଆସିବ। ଫାଷ୍ଟ ଆସିବ ଆପଣଙ୍କର ପ୍ରୋଭିଜନାଲ୍। ପ୍ରୋଭିଜନାଲ୍ ପରେ ଆପଣଙ୍କର ପଳେଇ ଆସିବ ଚାରିଟା ମାର୍କସିଟ୍। ଚାରିଟା ମାର୍କସିଟ୍ ହେଲା ଆପଣଙ୍କର ପ୍ରୋଭିଜନାଲ୍ ପଳେଇ ଆସିଲା, first sem, second sem, third sem, fourth sem marksheet ଆସିବ ଆପଣଙ୍କର ଆଜ୍ଞା। NCT ଆସିବ। ଫାଷ୍ଟ TC ଦେଇଦେବେ, TC ପରେ ଆପଣଙ୍କର NCT ଦେଇଦେବେ, ବାସ୍ ସେତିକି। ଆଉ କିଛି ଡକୁମେଣ୍ଟ ଦେବାର ଆବଶ୍ୟକତା ନାହିଁ। ବହୁତ ପ୍ରକାର ନାନାଦି ପ୍ରକାର ପିଲାମାନେ ଡକୁମେଣ୍ଟ ଦେଉଛନ୍ତି, କିନ୍ତୁ ଆଜ୍ଞା ସେଇଟା କିଛି ବି ଆବଶ୍ୟକତା ନାହିଁ। ଆପଣ ନାନାଦି ପ୍ରକାର ଡକୁମେଣ୍ଟ ଦିଅନ୍ତୁନି, ସେ ଆପଣଙ୍କୁ ରିଜେକ୍ଟ ମାରିଦେବେ। ଆଉ ଗୋଟେ ଜିନିଷ ଚେଷ୍ଟା କରିବେ ସମସ୍ତେ କି ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି ଆଜ୍ଞା, ସ୍କାନ୍ କପି ଅପଲୋଡ଼ କରନ୍ତୁ। ଆପଣ ସମସ୍ତେ ମୋବାଇଲ ଆଜ୍ଞା ସ୍କାନ୍ କରିଦେଉଛନ୍ତି, ତାକୁ କମ୍ପ୍ରେସ୍ କଲାବେଳେ ଆଜ୍ଞା ସେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଇଏ ଆମକୁ ମାଗିଲା କି 1 MB ଭିତରେ ଆମକୁ ଭିଡ଼ିଓ ଦିଅ, ମାନେ PDF ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ମୁଁ ଏଠି ସବମିଟ୍ କରୁଛି, ସେ ମୋତେ ଏରର୍ ଦେଇଦେବ କି ନାଇଁ ଆଜ୍ଞା, ଆପଣ ଏତିକି MB ଭିତରୁ ଏତିକି ଭିତରେ ଆପଣ 50 KBରୁ ଆପଣ 1 MB ଭିତରେ ଅପଲୋଡ଼ କରନ୍ତୁ। ଯେତେବେଳେ ଆଜ୍ଞା ଭିଡ଼ିଓ ଆପଣ କମ୍ପ୍ରେସ୍ କରୁଛନ୍ତି, ସେ I love my PDF ହିଁ କମ୍ପ୍ରେସ୍ କରିବ। PDF ବନେଇଦେବେ। PDF ବନେଇ ସାରିଲା ପରେ ଆପଣଙ୍କ ସେଇଠି ପଳେଇବେ compress PDF file. Compress PDF ଫାଇଲ୍କୁ ଯାଇକି ଆପଣ ସେଇଠି କମ୍ପ୍ରେସ୍ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ବି ଆପଣ ଡକୁମେଣ୍ଟ ଦେଉଛନ୍ତି, ମୋବାଇଲ ସ୍କାନ୍ ଆଜ୍ଞା ଦିଅନ୍ତୁ ନାହିଁ। ଯେକୌଣସି ସାଇବର କ୍ୟାଫେ ଯାଇକି ଆଜ୍ଞା ଡକୁମେଣ୍ଟ ସ୍କାନ୍ କରିକି ଦିଅନ୍ତୁ। କାହିଁକିନା ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲୋକ ଆଜ୍ଞା ଦେଖିବେ। ଯଦି ସେ ଆପଣଙ୍କ ଡକୁମେଣ୍ଟ ଆଜ୍ଞା ଭଲ ଭିଜିବିଲିଟି ନଥିବ, ସେ ଆଜ୍ଞା ସେଇଠୁ ହିଁ ରିଜେକ୍ଟ ମାରିଦେବ। ତ ପୁଣି 7-8 ଦିନ ଆପଣ ଟାଇମ୍ ଆପଣଙ୍କ ଅପେକ୍ଷା କରିବେ। ତ ତାଠୁ ଭଲ ହେଉଛି ଆଜ୍ଞା ଗୋଟେ ସାଇବର କ୍ୟାଫେ ଯାଇକି ଥରେ ଡକୁମେଣ୍ଟ ସ୍କାନ୍ କରିଦିଅନ୍ତୁ, ମେଲ୍ରେ ରଖିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଜୀବନ ସାରା ଆଜ୍ଞା କାମ ଦେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି, ସବୁ ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆଜ୍ଞା ସବୁ ଆପଣଙ୍କର ମାନେ ଲାଇଫ୍ ଟାଇମ୍ ତ କାମ ଦେବ। ମେଲ୍ ID ତ ଆପଣ ପଠେଇଦେଲେ ଲାଇଫ୍ ଟାଇମ୍ ସେ ଆପଣଙ୍କ ପାଇଁ ରହିଲା ନା, ତ ଆଉ କିଛି ଅସୁବିଧା ବି ନାହିଁ। ଯାହାକୁ ଡକୁମେଣ୍ଟ ପଠେଇବେ ଆପଣ, ସେ ଅନଲାଇନ୍ ହେଲେ ଆପଣ ସେ ଜିନିଷକୁ ପଠାଇ ପାରିବେ। ଠିକ୍ ଅଛି। ଦେନ୍ ଆପଣ ଦେଖିବେ ଡକୁମେଣ୍ଟ ଆପଣଙ୍କ କମ୍ପ୍ରେସ୍ କଲା ପରେ ଡକୁମେଣ୍ଟ ଆପଣଙ୍କର ଏଇଟା ଆମର ହେଇଗଲା 1.5 MBରୁ 480 MB ହେଇଗଲା। ଯେତେବେଳେ ଆପଣ କମ୍ପ୍ରେସ୍ କରିବେ, କମ୍ପ୍ରେସ୍ କରିସାରିଲା ପରେ ତାକୁ ସେଇ ଜାଗାରେ ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ସିଏ ଆପଣଙ୍କର ନେଇଯିବ। ଏଇଠି ଆପଣ ତାକୁ ଏଇଟା ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସିଏ ଆପଣଙ୍କୁ ମାଗିବ। ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ମୁଁ ଫିଲ୍ଅପ୍ କରିଦେଲି। ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଠିକି ଯେତିକି ଆପଣଙ୍କ ୟୁନିଭର୍ସିଟି ହେଲା, କେଉଁ ୟୁନିଭର୍ସିଟି ଆପଣ କଲେ, କେଉଁ ମସିହା ଆପଣଙ୍କ ପାସିଂ, ସବୁ ଡିଟେଲ୍ସ ପଳେଇ ଆସିବ। ଦେନ୍ ଆସିବ କିଛି ଅଦର ଏଜୁକେସନ୍ କ୍ୱାଲିଫିକେସନ୍। ସେଇଥିରେ ଆପଣ ଡକୁମେଣ୍ଟ ଆଡ଼୍ କରିବେ ଆପଣଙ୍କର ଆଜ୍ଞା 10th certificate. ତ ଆପଣଙ୍କର 10thର ସ୍କୁଲ ନେମ୍ ଦେବେ, ଆପଣଙ୍କର ଆଫିଲିଏଟିଂ ବଡି ବିଏସ୍ଇ ଦେବେ। ବିଏସ୍ଇ ପରେ ଆପଣଙ୍କର ପାସିଂ ଇୟର୍ ଦେବେ। ପାସିଂ ଇୟର୍ ଏଇଟା ବି ଦେଖିକି ଆଜ୍ଞା କରିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ମନେକର ଏଇ ଜାଗାରେ ମୁଁ ଗୋଟେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗା ଦେଖିଲି, ସେ ପିଲାର ନାଁ, ଡିଟେଲ୍ସ, ତାଙ୍କର ଗାଁ ନାଁ ଯାହା ଦେବେ ଆଜ୍ଞା, ସାର୍ଟିଫିକେଟ୍କୁ ଦେଖେଇବେ। ସାର୍ଟିଫିକେଟ୍କୁ ଦେଖିକି ଆଜ୍ଞା ଫିଲ୍ଅପ୍ କରିବେ। ଠିକ୍ ଅଛି? ଦେଖିକି ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ ଆପଣ, ଆପଣଙ୍କର ଏଇଥିରେ ପଳେଇ ଆସିବ ଟୋଟାଲ୍ ମାର୍କ ପଡ଼ିଲା ପରେ ଆପଣ ପରସେଣ୍ଟେଜ୍ ଦେବେ। ପରସେଣ୍ଟେଜ୍ ଆପଣ ଯେଉଁମାନଙ୍କର ଯାହା ପରସେଣ୍ଟେଜ୍ ଯେମିତି ଫର୍ମୁଲା ଥିବ ବାହାର କରିବାର, ଆପଣ ପରସେଣ୍ଟେଜ୍ ବାହାର କରିବେ। କାହିଁକି ନା ୟାଙ୍କର 600 ଅଛି, କାହାର 700 ଅଛି, କାହାର 800 ଥାଏ। ଯେଉଁମାନେ ସବୁ ଆଗରୁ ପାସ୍ ଆଉଟ୍ କରୁଛନ୍ତି ଟେନ୍ଥରେ, ସେମାନେ ଜାଣିପାରୁଥିବେ ଯେଉଁଟା ମୁଁ କହୁଛି। ଦେନ୍ ଡକୁମେଣ୍ଟ ଆପଣ ଏଇଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆପଣଙ୍କର ଏଇଠିକି ପଳେଇ ଆସିବେ, ଯେଉଁଠିକି ଆମର ଯେଉଁଟା ପ୍ରୋଫାଇଲ୍ ଥିଲା ସେଇଠିକି ପଳେଇ ଆସିବେ। ଏଇଠି ଯେଉଁ ଆପଣ ଫଟୋ ଅପଲୋଡ଼ କରିବେ ଆଜ୍ଞା, ଫଟୋ ଦେଖନ୍ତୁ, ସେଇଟା ଆପଣଙ୍କ ସାଇଜ୍ ପଚାରିଥିବ। ଫଟୋ ଆଉ ସିଗ୍ନେଚର ସାଇଜ୍ ଚେକ୍ କରିଦେବେ। ଯେତେବେଳେ ଆପଣ ଯଦି ଏଇଠି ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଟୁଲ୍ସ କହିଦେଉଛି, ଯେଉଁଟାକି ଆମେ ୟୁଜ୍ କରୁଛୁ ଆଜ୍ଞା, ଇମେଜ୍ ରିଡ୍ୟୁସର୍। ଇମେଜ୍ ରିଡ୍ୟୁସର୍ ଆପଣଙ୍କର ଆରାମସେ ଯେଉଁ ଫଟୋ ଅଛି, ଆପଣ ତାକୁ ଆଜ୍ଞା କମେଇ ପାରିବେ, ରିଡ୍ୟୁସ୍ କରିପାରିବେ। ଏଇଟା ଆପଣଙ୍କୁ ମୁଁ ଯେଉଁ ଯେଉଁ ଆଜ୍ଞା ଯେଉଁ ଆପ୍ଲିକେସନ୍, ଯେଉଁ ସାଇଡ଼୍ରେ ମୁଁ କାମ କରୁଛି, ସେଇ ଜିନିଷ ହିଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କୁ ଇଫେକ୍ଟିଭ୍ ହେବ। ଏଇଟାକୁ ପୁଣି ଆପଣ ସବମିଟ୍ କରିଦେଲା ପରେ ଆପଣଙ୍କ ଆଜ୍ଞା ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଏତିକି ଆପଣଙ୍କ ଆଜ୍ଞା ସବୁ କମ୍ପ୍ଲିଟ୍ ହେଇଗଲା। ଏତିକି ଯଦି ଆପଣ ଫଲୋ କରିଦେବେ, ଆପଣଙ୍କ କିଛି ବି ରିଜେକ୍ଟ ହେବନି। ସବୁ ଜିନିଷ ଆଜ୍ଞା ଆପଣଙ୍କର କ୍ୱାଲିଫାଇ ହେଇଯିବ। କ୍ୱାଲିଫାଇ ହେଲା ପରେ ଏଇଠି ଆପଣଙ୍କର ଆଇଡି ପାସୱାର୍ଡ଼ ପଳେଇ ଆସିବ। ଆଇଡି ପାସୱାର୍ଡ଼କୁ ଆପଣ ଏଠି ସେଭ୍ କରିଦେବେ। ଦେନ୍ ଆପଣ ଏଠି ଲଗ୍ଇନ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କରିସାରିଲା ପରେ ଏଇ ଜିନିଷ ମନେ ରଖିଥାନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି କେତେଟା ଅପସନ୍ ଦେଖାଯାଉଛି? ପାଞ୍ଚଟା ଅପସନ୍ ଦେଖାଯାଉଛି। ପାଞ୍ଚଟା ଅପସନ୍ ଆପଣଙ୍କ ଏଠି ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼ରେ କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ତାପରେ ଆପଣ ଏଠି ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲକୁ ଗଲେ ଆପଣ କିଛି ଜିନିଷ ଦେଖିବାକୁ ପାଇବେ। ତା ସହିତ ଆପଣ ଏଠି କ୍ୱାଲିଫିକେସନକୁ ଯିବେ। କ୍ୱାଲିଫିକେସନ୍ ଆପଣ କିଛି ଜିନିଷ ଦେଖିବାକୁ ପାଇବେ। ତାପରେ ଆପଣ ସବମିଟ୍ ଫର୍ ଭେରିଫିକେସନକୁ ଯିବେ। ସେଠି ବି କିଛି ଜିନିଷ ଲେଖା ହେଇଛି। ସବୁ ଡିଟେଲ୍ସ ବିଟ୍ ବାଇ ବିଟ୍ କହି। ଫାଷ୍ଟ ଆପଣ ନିଜ ପ୍ରୋଫାଇଲ୍ ଡ୍ୟାସବୋର୍ଡ଼ ଯାଇକି ଯାଆନ୍ତୁ। ଡ୍ୟାସବୋର୍ଡ଼ ଗଲା ପରେ ଆପଣ ଫାଷ୍ଟ ପ୍ରୋଫାଇଲକୁ ଯାଆନ୍ତୁ। ପ୍ରୋଫାଇଲ୍ ଗଲା ଆପଣ ଡିଟେଲ୍ସ ଚେକ୍ କରନ୍ତୁ। ଦେନ୍ ଆପଣଙ୍କ ଏଠି ପ୍ରୋଫାଇଲକୁ ଆପଣ ଏଠି ଫ୍ରିଜ୍ କରନ୍ତୁ। ପ୍ରୋଫାଇଲ୍ ଆପଣଙ୍କ ଫ୍ରିଜ୍ କରିସାରିଲା ପରେ ଆପଣ ଡାଇରେକ୍ଟ ପଳେଇବେ ଆପଣଙ୍କର କ୍ୱାଲିଫିକେସନକୁ। କ୍ୱାଲିଫିକେସନରେ ଆପଣ ଯାହା ଯାହା ଦେଇଛନ୍ତି, ତାକୁ ହଁ, ତାକୁ I agri କରିବେ। କାହିଁକିନା ଆପଣ ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି, ଯଦି କିଛି ଫେକ୍ ହେଉଛି, ତ ସେଇଟା ଆପଣଙ୍କର ଓନ୍ ରେସ୍ପନ୍ସିବିଲିଟି। ତ ଦେଖନ୍ତୁ, ସେ ଆପଣଙ୍କୁ ଦେଇଛି, ତାକୁ ଟ୍ରୁ କରିବେ। ଟ୍ରୁ କଲା ପରେ ତାକୁ ପୁଣି ଆପଣ ଏଠି କ'ଣ କରିବେ? ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁଟା ଲେଖା ହେଇଛି ସବମିଟ୍ ଫର୍ ଭେରିଫିକେସନ୍, ଆପଣଙ୍କର ସବମିଟ୍ ଫର୍ ଭେରିଫିକେସନ୍କୁ ଯିବେ। ସବମିଟ୍ ଫର୍ ଭେରିଫିକେସନ୍ ଆପଣ ସେଇଠି ପୁଣି ତାକୁ I hereby ଦେଖିଦେବେ, ସବୁ ଡକୁମେଣ୍ଟ ଆପଣ ତାକୁ ଟିକ୍ ଚିହ୍ନ ଦେବେ। ଦେନ୍ ସବମିଟ୍ ଆପ୍ଲିକେସନ୍ ଆପଣ କରିଦେବେ। ମୁଁ ଟିକେ ଆକ୍ଚୁଆଲି ସ୍ପିଡ଼ରେ କଥା ଏଥିପାଇଁ କହୁଛି, କାହିଁକିନା ଭିଡ଼ିଓ ଆଜ୍ଞା ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ କହୁଛି। ତ ସେଇଟା ଆପଣ ସବମିଟ୍ କଲା ପରେ ଆଜ୍ଞା ଆପଣଙ୍କର ଆପ୍ଲାଏ ଅଲରେଡ଼ି ସରିଗଲା। ତ ଏତିକି ଆପ୍ଲାଏ କରିସାରିଲା ପରେ ଆଜ୍ଞା ଆପଣ ୱେଟ୍ କରନ୍ତୁ, ଆରାମସେ ଆପଣଙ୍କର ଆଜ୍ଞା ଅପ୍ରୁଭାଲ୍ ହେଇଯିବ। ତ ବହୁତ ଟାଇମ୍ ଲାଗିଛି ଆଜ୍ଞା, ବହୁତ ଟାଇମ୍ କଷ୍ଟରେ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଆଜି କମ୍ପ୍ଲିଟ୍ କରେଇଛି। ଲାଷ୍ଟକୁ କିଛିଟା ଜିନିଷ ସ୍ପିଡ଼ କହିଛି। ଯଦି କିଛି ଆପଣଙ୍କର ଭିଡ଼ିଓରେ ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରିକି ଜଣାନ୍ତୁ। ଯଦି ଆମର ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗୁଛି, ତ ଜଣାନ୍ତୁ। ଭିଡ଼ିଓକୁ ବହୁତ କଷ୍ଟ କରିକି ବନା ହେଉଛି। ଭିଡ଼ିଓ ଏଡ଼ିଟିଂ ନେଇକରି, ରେକର୍ଡ଼ିଂଠୁ ନେଇକରି ସବୁ ଜିନିଷ କଷ୍ଟ ପାଇଁ ବନା ହେଉଛି। ଦେଖନ୍ତୁ, ଯଦି ଆମେ ଆଡ଼ମିସନ୍ ପାଇଁ ଲାଗିବ, ତ ସେମିତି ଆଜ୍ଞା ଆମର ଆଡ଼ମିସନ୍ ତ ପାଇଁ ଭିଡ଼ିଓ ଆମେ ବହୁତ ବନାଉଛୁ। କିନ୍ତୁ ଏଇ ଯେଉଁ ଭିଡ଼ିଓ ବନାଉଛୁ ଆଜ୍ଞା, ଏଇଟା ଆମେ ପିଲାଙ୍କୁ ହେଲ୍ପଫୁଲ୍ ପାଇଁ ଭିଡ଼ିଓ ବନାଉଛୁ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ କାମ ପାଇଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ କରିଛି, ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ, ଯେଉଁମାନେ OTPRMS apply କରୁଛନ୍ତି କିନ୍ତୁ ତାଙ୍କର ବାରମ୍ବାର ରିଜେକ୍ଟ ହେଇଯାଉଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ଆପଣଙ୍କର ଗ୍ରୁପରେ ହେଉ, ଆପଣଙ୍କର ସାଙ୍ଗସାଥିଙ୍କୁ ହେଉ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯାହା ବି ଭବିଷ୍ୟତରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି, ସବୁ ଜିନିଷ ଭିଡ଼ିଓ ଆପଣଙ୍କୁ ପାଇପାରିବେ। ଅପକମିଂ ଭିଡ଼ିଓ ଆସିବ ଏନ୍ସିଇଟିକୁ ନେଇକିରି, ଆଫିଲିଏସନ୍କୁ ନେଇକିରି, ଇକ୍ୱିଭାଲେଣ୍ଟକୁ ନେଇକିରି। ତା ସହିତ ଯଦି ସାର୍ଟିଫିକେଟ୍ ଭିଡ଼ିଓ ଚାହୁଁଛନ୍ତି କି ଆଉ କେଉଁ ଟପିକ୍ ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, ମେସେଜ୍ କମେଣ୍ଟ କରନ୍ତୁ। କମେଣ୍ଟରେ ଆମେ ସବୁ ଚେଷ୍ଟା କରୁଛୁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ଗତ 3-4 ଦିନ ହେବ ଯାହା ବି କମେଣ୍ଟ ଆସୁଛି ଆମ ୟୁଟ୍ୟୁବ୍ ଭିଡ଼ିଓରେ, ମୁଁ ନିଜେ ତାଙ୍କୁ ପର୍ସନାଲି ରିପ୍ଲାଏ ଦେଉଛି। ତ ଯଦି ବି କିଛି ଡାଉଟ୍ ଅଛି ଆଜ୍ଞା, କମେଣ୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।